ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଆପଣ କିପରି 2019ର ଭୋଟର ଲିଷ୍ଟ ଦେଖିପାରିବେ। ତ ଫ୍ରେଣ୍ଡସ୍, ଏ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଜାଣିପାରିବେ। ତା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଲାଇକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆପଣ କ'ଣ କରିବେ? ଆପଣ କ'ଣ କରିବେ ନା, କୌଣସି ବ୍ରାଉଜରକୁ ଆସିବେ ଭାରି, ଯେପରି କ୍ରୋମ୍ ବ୍ରାଉଜର ହେଉ କିମ୍ବା ସି ବ୍ରାଉଜରକୁ। ତ ଏଠାରେ ଓଡ଼ିଶା ଭୋଟର ଲିଷ୍ଟ ଉପରେ କ୍ଲିକ୍ କରିନେବେ। ତ ଏଠାରେ ଆପଣ ଟାଇପ୍ କରିବେ ଓଡ଼ିଶା ଭୋଟର ଲିଷ୍ଟ, ତାପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏପରି ସର୍ଚ୍ଚ କରିବେ, ଏଠାରେ ଆସିବ CEO Odisha. ତ CEO Odisha ଯେପରି କ୍ଲିକ୍ କରୁଛନ୍ତି, ଆପଣଙ୍କୁ ଏପରି କିଛି ଇଣ୍ଟରଫେସ୍ ଆସିଯିବ। ତ ଫ୍ରେଣ୍ଡସ୍, ଏଠାରେ ଆପଣ କ'ଣ କରିବାକୁ ପଡ଼ିବ? ତ ଏଠାରେ ଏପରି କିଛି ଇଣ୍ଟରଫେସ୍ ଦେଖିପାରିବେ। ଏଠାରେ ଦେଖିପାରିବେ ଭୋଟର ଫର୍ ଭୋଟର ଲେଖା ଇଲେକ୍ଟୋରାଲ୍ ରୋଲ୍। ତ ଏଠାରେ କ୍ଲିକ୍ କରିନେବେ। ଏଠାରେ ଯେପରି କ୍ଲିକ୍ କରୁଛନ୍ତି, ଏଠାରେ ଦେଖିପାରିବେ ସିଲେକ୍ଟ ଡିଷ୍ଟ୍ରିକ୍ଟ, କ୍ଲିକ୍ କରିନେବେ। ଯେପରିକି ଆପଣ ଡିଷ୍ଟ୍ରିକ୍ଟ ଯାହା ବି ସିଲେକ୍ଟ, ମୁଁ ଯେପରି ଗୋଟିଏ ଡିଷ୍ଟ୍ରିକ୍ଟ ସିଲେକ୍ଟ କଲି, ତା ସହିତ ଏଠାରେ ଆପଣ ଯାହାକି ଆପଣଙ୍କ ଯାହାକି କେଉଁ ଡିଷ୍ଟ୍ରିକ୍ଟର, ତ ଫ୍ରେଣ୍ଡସ୍, ଆପଣ ସିଲେକ୍ଟ କରିନେବେ। ମୁଁ ଯେପରି ସେଠାରେ ସିଲେକ୍ଟ କରିନେଲି। ତ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ଯାହାକି ବର୍ଥ କେଉଁଠି ସିଲେକ୍ଟ କରିବାକୁ ପଡ଼ିବ, ଆପଣଙ୍କ ଭୋଟରର ବର୍ଥ କେଉଁଠି। ତ ମୁଁ ଯେପରି ଗୋଟିଏ ଭୋଟର ବର୍ଥ ସିଲେକ୍ଟ କଲି, ତ ଏଠାରେ ଆପଣଙ୍କୁ ଯାହାକି ସିଲେକ୍ଟ କରି ଓକେ କରିନେବେ। ଓକେ କଲା ପରେ ଏଠାରେ କ୍ୟାପଚା ଫିଲ୍ଅପ୍ କରିବେ। ଏଠାରେ ଓପେନ୍ କରିବାକୁ ଆସିବ। ଓପେନ୍ କଲା ପରେ ଏଠାରେ PDF download ହୋଇଯିବ ଏବଂ ଆପଣ ଓପେନ୍ କରିବେ। ଏଠାରେ ଓପେନ୍ କରୁଛନ୍ତି, ଏପରି କିଛି ଇଣ୍ଟରଫେସ୍ ଆସିଯିବ ଏବଂ ଏଠାରେ ଆପଣଙ୍କୁ ଭୋଟର ଲିଷ୍ଟ ଦେଖିବାକୁ ଯାହାକି ଅପସନ୍ ଆସିଯିବ। ଏଠାରେ ଯଦି ଆପଣଙ୍କ ନାଁ ଥିବ, ତ ଆପଣଙ୍କୁ ଭୋଟର ଲିଷ୍ଟ ଯାହାକି ଦେଖିପାରିବେ। ଏଠି ଦେଖିପାରୁଥିବେ ଯାହାକି ବହୁତ ସାରା ନାଁ ଆସିଗଲା। ଏଠାରେ ଯଦି ଆପଣଙ୍କ ନାଁ ଥିବ, ତ ଆପଣଙ୍କ ନିଜର ଭୋଟର ଲିଷ୍ଟ ଦେଖିପାରିବେ। ତ ଫ୍ରେଣ୍ଡସ୍, ଏହିପରି ଆପଣ 2019ର ଯାହାକି ଭୋଟର ତାଲିକା ପାଇପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ପସନ୍ଦ ଆସିଛି। ଯଦି ପସନ୍ଦ, ଲାଇକ୍ କରିନିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ନେକ୍ସଟ ଭିଡ଼ିଓ ପୁଣି ଦେଖା ରହୁଛି। ଜୟ।